ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ମକର ରାଶିର ଲକ୍ଷଣ ଏବଂ ସମସ୍ତ ପ୍ରକାରର ଦୁଃଖ କଷ୍ଟ ଏବଂ ତା'ର ନିବାରଣ ବିଷୟରେ ଜାଣିବା। ତା ପୂର୍ବରୁ କହି ରଖୁଛି, ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ଦେଖନ୍ତୁ, ମକର ରାଶିର ବ୍ୟକ୍ତି ଧାର୍ମିକ, ଧୈର୍ଯ୍ୟବାନ ଏବଂ କଳାବିଦ୍ୟାରେ ପ୍ରେମିକ ଅଟନ୍ତି। ଏମାନେ ପ୍ରତାପବାନ, ବୀର ସ୍ୱଭାବଯୁକ୍ତ ହେବା ସହ ଏମାନେ ପରୋପକାରୀ ମଧ୍ୟ ହୋଇଥାନ୍ତି। ମକର ରାଶି ବ୍ୟକ୍ତିଙ୍କର ଅନ୍ତରର ମାୟାକୁ ହୃଦୟଙ୍ଗମ କରିବା ଅତି ସହଜ ନୁହେଁ। ଏମାନେ ତାଙ୍କ ବୁଦ୍ଧି ବଳରେ ରାଜତୁଲ୍ୟ ଭୋଗ କରିଥାନ୍ତି। ଟଙ୍କା ପଇସା ମଧ୍ୟ ସଞ୍ଚୟ କରି ରଖିପାରିଥାନ୍ତି। ଖାଦ୍ୟପେୟରେ ଏମାନେ ନିଜ ହାତ ତିଆରି ଖାଦ୍ୟ ଖାଇବା ଖୁବ୍ ପସନ୍ଦ କରିଥାନ୍ତି। ମକର ରାଶିର ମୁଖ୍ୟ ରୋଗ ହେଉଛି ବାତ ଏବଂ ଶରୀର ପୀଡ଼ା ହେଉଛି ନାକ। ଏଠିରେ କୌଣସି ପ୍ରକାରର ଯନ୍ତ୍ରଣା ବା ରୋଗ ଦେଖାଯିବାର ଜ୍ୟୋତିଷ ଶାସ୍ତ୍ରରୁ ଜଣାପଡ଼ୁଅଛି। ଶୁଭ ଅଙ୍କ ହେଉଛି 6, 8 ଏବଂ 9। ଶୁଭ ରଙ୍ଗ ହେଉଛି କଳା ଏବଂ ନୀଳ ରଙ୍ଗ। ଶୁଭ ବାର ହେଉଛି ଶୁକ୍ରବାର ଏବଂ ଶନିବାର। ମକର ରାଶିର ବ୍ୟକ୍ତି ସମସ୍ତ ପ୍ରକାରର ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ ଏବଂ କୌଣସି ମନସ୍କାମନା ଶୀଘ୍ର ପୂର୍ଣ୍ଣ କରିବା ପାଇଁ ଶିରିଡ଼ି ସାଇବାବାଙ୍କୁ ପୂଜା ଅର୍ଚ୍ଚନା କରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ହେଲେ ଭିଡ଼ିଓକୁ ଗୋଟାଏ ଲାଇକ୍ ଏବଂ ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।